ପୂଜାର ପଞ୍ଚମ ଦିନରେ ମେଢ଼ ଦେଖିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ା ଗଣପର୍ବ ପଞ୍ଚମ ଦିନରେ ମାଙ୍କ ମେଢ଼ ଦେଖିବା ଲାଗି ସହରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିଲିତା ଦାସ, କଂସାର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ଜେନା, ରଞ୍ଜିତ ସାହୁ ପ୍ରମୁଖ ସହରର ବିଭିନ୍ନ ମଣ୍ଡପ ବୁଲି ପୂଜା କମିଟି କର୍ମକର୍ତ୍ତାମାନଙ୍କୁ ଭେଟିଥିଲେ। ବିଧାୟକଙ୍କ କହିବା କଥା, ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଏହି ଗଣପର୍ବକୁ ପାଳନ କରୁଛନ୍ତି। ମା ଗଜଲକ୍ଷ୍ମୀଙ୍କ ଅପାର କରୁଣା କେନ୍ଦ୍ରାପଡ଼ାବାସୀଙ୍କ ଉପରେ ସଦା ସର୍ବଦା ରହୁ। ଜିଲ୍ଲାରେ ଧନଧାନ୍ୟ ଗୋପଲକ୍ଷ୍ମୀ ସେହିପରି ମାଡୁଥାଉ। ସହରରେ ଭଳିକି ଭଳି ତୋରଣକୁ ବିଭିନ୍ନ ରଙ୍ଗର ଆଲୋକମାଳା ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଲୋକମାନଙ୍କ ସମାଗମ ହେଉଛି। ଏବେ ପ୍ରତ୍ୟେକଟି ମେଢ଼ ସୁନା ଚାନ୍ଦିରେ ଖଚିତ ହୋଇଛି। ସେଥିଲାଗି ଲୋକମାନଙ୍କ ମେଢ଼ ଦେଖିବା ପାଇଁ ଆଗ୍ରହ ବଢୁଛି। ଆଗାମୀ ଦିନମାନଙ୍କରେ ଲୋକମାନଙ୍କ ଭିଡ଼ ଜମିବା ସାଙ୍ଗକୁ ଛୋଟ ବଡ଼ ବ୍ୟବସାୟୀମାନଙ୍କ ବାଣିଜ୍ୟରେ ବୃଦ୍ଧି ଘଟିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ଏ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଜରିଆରେ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହେଁ ଏବଂ ମା ଜଗତଜନନୀ ଜନନୀ ଲକ୍ଷ୍ମୀଙ୍କ ନିକଟରେ କେନ୍ଦ୍ରାପଡ଼ାବାସୀ ଏବଂ ରାଜ୍ୟବାସୀଙ୍କ ସୁଖ ଆଉ ସମୃଦ୍ଧି କାମନା କରୁଛି, ପ୍ରାର୍ଥନା କରୁଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆଜି ଦ୍ୱିତୀୟ ଦିନ, ଯେଉଁଦିନ ଆମେ ବିଭିନ୍ନ ଦେବୀ ମଣ୍ଡପ ବୁଲୁଛୁ। ମୋ ସହିତ ସମସ୍ତ ଆମର ବିଜୁ ଜନତା ଦଳର, ବିଜୁ ପରିବାରର ନେତୃମଣ୍ଡଳୀ କର୍ମୀମାନେ ଅଛନ୍ତି, ଆଉ ନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ପୌରାଧ୍ୟକ୍ଷ ଶ୍ରୀମାନ ପୌରାଧ୍ୟକ୍ଷ ଅଛନ୍ତି, ଆମର ଉପାଧ୍ୟକ୍ଷ ଅଛନ୍ତି, ଆମର ସବୁ ସରପଞ୍ଚ, ସମିତି ସଭ୍ୟ, ଅନେକ କାଉନସିଲର ବନ୍ଧୁମାନେ ଅଛନ୍ତି ଏବଂ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଦେଖୁଛି କ'ଣ ଦେଖୁଛି? ଜନସମାଗମ। ଏବଂ ଜନସମାଗମ କ'ଣ ସନ୍ଦେଶ ଦେଉଛି? ସନ୍ଦେଶ ଦେଉଛି ଯେ ଏ ପର୍ବ ହେଉଛି ଗଣପର୍ବ। ସେଥିରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଭାଇଚାରାର ପର୍ବ ଭାବରେ ଇଏ ବର୍ତ୍ତମାନ ଅଭିହିତ ହେଇଛି। ଇଏ ହେଉଛି କେନ୍ଦ୍ରାପଡ଼ାର ସମ୍ପଦ ଯେ ଏଠି ଭାଇଚାରା ଅଛି, ସାମ୍ପ୍ରଦାୟିକ ସଦ୍ଭାବ ଅଛି, ପରସ୍ପର ପ୍ରତି ଶ୍ରଦ୍ଧା ଅଛି। ପରସ୍ପର ଏଇ ଯେଉଁ ଧାର୍ମିକ ମାନେ କାର୍ଯ୍ୟରେ ବା ଆମର ଏ ଯେଉଁ ଯାତ୍ରାରେ, ପବିତ୍ର ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କର ପ୍ରତିନିଧି ଭାବରେ ବେଶ ଖୁସି, ତାଙ୍କୁ ଧନ୍ୟବାଦ ଦେଉଛି, ଏହି ସହଯୋଗ କାମନା କରୁଛି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି ସେ କେନ୍ଦ୍ରାପଡ଼ାବାସୀଙ୍କୁ ଆୟୁଷ ଦିଅନ୍ତୁ ଏବଂ କେନ୍ଦ୍ରାପଡ଼ାକୁ ଆଦର୍ଶ କେନ୍ଦ୍ରାପଡ଼ାରେ ପରିଣତ।
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି। ଏ କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଆଜି ହେଉଛି ମା ଲକ୍ଷ୍ମୀଙ୍କର ଆବାହନର ପଞ୍ଚମ ଦିନ। ଏ ପଞ୍ଚମ ଦିନରେ ମାନ୍ୟବର ବିଧାୟକ ଏବଂ ତାଙ୍କ ସହିତ ସମର୍ଥକଙ୍କ ସହ ସବୁ ମେଢ଼ ବୁଲୁଛନ୍ତି। ପ୍ରତ୍ୟେକ କୋଣ ଅନୁକୋଣରେ ଲୋକ ଜନସମାଗମ, ଉତ୍ସାହ, ଉଦ୍ଦୀପନା, ଆନନ୍ଦର ସହ ଏ ଲକ୍ଷ୍ମୀ ପୂଜା ଭାଇଚାରା ସହରରେ ପାଳନ କରାଯାଉଛି। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ।